ପାକିସ୍ତାନ ଜେଲରେ 20 ବର୍ଷ ସଜା କାଟି ଘରକୁ ଫେରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟଙ୍ଗ ଜଙ୍ଗାଟୋଲିର ବିର୍ଜୁ କୁଲୁ। ଆପଣ ଭାବୁଥିବେ ବିର୍ଜୁ ଏମିତି କ'ଣ କରିଥିଲେ ଯେ ତାଙ୍କୁ ପାକିସ୍ତାନ ଜେଲରେ 20 ବର୍ଷ ସଜା କାଟିବାକୁ ପଡ଼ିଲା। ଆସନ୍ତୁ ଦେଖିବା ବିର୍ଜୁ କୁଲୁଙ୍କ ଏହି କରୁଣ କାହାଣୀ।
20 ବର୍ଷ ସଜା କାଟି ପାକିସ୍ତାନ ଜେଲରୁ ଫେରୁଛନ୍ତି ଓଡ଼ିଆ ପୁଅ ବିର୍ଜୁ କୁଲୁ। ନିରୀହ ନିର୍ଦ୍ଦୋଷ ବିର୍ଜୁ କୁଲୁଙ୍କୁ 20 ବର୍ଷ ଧରି ବନ୍ଦୀ କରି ରଖିଥିଲା ନିଷ୍ଠୁର ପାକିସ୍ତାନ। ଏବେ ବିର୍ଜୁ ଫେରୁଛନ୍ତି ବୋଲି ଗାଁରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ନିଜ ରକ୍ତ ସମ୍ପର୍କଙ୍କୁ ଫେରି ପାଇବା ଖୁସିରେ ସେମାନେ ଏମିତି ନାଚ ଗୀତରେ ମଜି ଯାଇଛନ୍ତି। ସେମାନଙ୍କର ଏହି ଖୁସି ପଛରେ ରହିଛି ଏକ କରୁଣ କାହାଣୀର ଲମ୍ବା ଅତୀତ। 25 ବର୍ଷ ତଳେ ଯେତେବେଳେ ମାନସିକ ଅନଗ୍ରସର ବିର୍ଜୁଙ୍କୁ ମାତ୍ର 20 କି 22 ବର୍ଷ ହୋଇଥିଲା, ସେତେବେଳେ ସେ ଘରୁ କୁଆଡ଼େ ପଳାଇଥିଲେ। ପ୍ରଥମେ ରାଞ୍ଚିର ଏକ ହୋଟେଲରେ ସେ କାମ କରୁଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ, କିନ୍ତୁ କିଛି ଦିନ ପରେ ତାଙ୍କର ଆଉ ଖୋଜ ଖବର ମିଳିନଥିଲା। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରି ନିରାଶ ହୋଇଥିଲେ। ଏକମାତ୍ର ପୁଅର ଖୋଜ ଖବର ନ ପାଇ ପାଗଳ ପ୍ରାୟ ହୋଇପଡ଼ିଥିବା ବାପା ମା ପୁଅକୁ ଝୁରି ଝୁରି ଆଖି ବୁଜିଲେ। ଗତବର୍ଷ ପରିଚୟ ଓ ଠିକଣା ଯାଞ୍ଚ ପାଇଁ କୁତ୍ରା ପୋଲିସ ବିର୍ଜୁଙ୍କ ଘରକୁ ଯାଇଥିବା ବେଳେ ବିର୍ଜୁ ପାକିସ୍ତାନ ଜେଲରେ ଥିବା ଜଣାପଡ଼ିଥିଲା।
କୁତ୍ରା ଥାନାର IIC ଆସିକି ପଚାରିଲେ, ତମ ଗାଁରେ ଏମିତି ବିର୍ଜୁ କୁଲୁ କହିକି କେହି ଅଛନ୍ତି କି କହିକି। ବେଳେ ହଁ କହିକି କହିଲୁ। ବେଳେ ସେ ବତେଇଲେ ସେ ପାକିସ୍ତାନରେ ଅଛନ୍ତି କହିକି। ତ ସେ କେମିତି ଆସିବେ ସେଇଟା ସେମାନେ ନିଜେ ବତେଇଲେ ଆମକୁ, ଏମିତି ଆସିବେ କହିକି। ବର୍ତ୍ତମାନ ଏବେ ଆମ ଦେଶକୁ ଆସୁଛନ୍ତି, ଆମକୁ ବହୁତ ଖୁସି, ଆମ ଘରକୁ ଆସୁଛନ୍ତି।
ଆମର ଭଲ ଲାଗୁଛି, ଆସୁଛି ମୋର ଭାଇଟା, ବଡ଼ ଭାଇ।
କେତେ ଖୁସି ଅଛି?
ଖୁସି ବହୁତ ଅଛୁ। 20 ବରଷ ହେଇଗଲା ଆମେ ଦେଖିନୁ ତାକୁ, ଆମେ ରଖିକରି ଘରେ ରଖିବା।
ମାନସିକ ଅନଗ୍ରସର ବିର୍ଜୁ ଭୁଲବଶତଃ ପାକିସ୍ତାନ ସୀମା ଭିତରକୁ ପଶିଯାଇଥିବା ଅନୁମାନ କରାଯାଉଛି। ସେଠାରେ ପାକିସ୍ତାନ ପୋଲିସ ତାଙ୍କୁ ଗିରଫ କରିବା ପରେ ଲାହୋର ଜେଲରେ 20 ବର୍ଷ ଧରି ବନ୍ଦୀ ଜୀବନ କାଟିଥିଲେ ବିର୍ଜୁ। ଗଲା ମାସ 26ରେ ଭାରତକୁ ହସ୍ତାନ୍ତର ପରେ ଅମୃତସର ନାରାୟଣଗଞ୍ଜଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିର୍ଜୁ। କ୍ୱାରେଣ୍ଟାଇନ୍ ସମୟ ସରିବା ପରେ ସେ ନିଜ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟଙ୍ଗ ଜଙ୍ଗାଟୋଲିକୁ ଫେରିବେ।
ସେଇ ଟାଇମ୍ରେ କୌଣସି ମିସିଂ କେସ୍ ରେଜିଷ୍ଟର କରାହେଇନଥିଲା କିମ୍ବା ତାଙ୍କର ଖୋଜତାଲ କରାହେଇନଥିଲା। ସେ କେଉଁ ପ୍ରକାରରେ ପାକିସ୍ତାନରେ ଗଲେ ଆଉ କେମିତି ସେଇଠି ଫାଇଣ୍ଡ ଆଉଟ୍ ପହଞ୍ଚିଲେ, ସେଇଟା ବର୍ତ୍ତମାନ ଫେରିଲା ପରେ ଆମେ ଇନଭେଷ୍ଟିଗେସନ୍ କରିବୁ ବେସ୍ଡ ଅନ୍ that. ବର୍ତ୍ତମାନ ଆମେ ଯଥାସମ୍ଭବ ଚେଷ୍ଟା ଲଗେଇଛୁ କି ତାଙ୍କୁ ଅମୃତସରରୁ କେମିତି ଏଠିକି ନେଇକି ଆସିପାରିବୁ।
ଆମେ ତ ଶୀଘ୍ର ଫେରାଇ ଆଣିବୁ, ଏଥିପାଇଁ ଆମେ ଜଣେ ରେସ୍ପନ୍ସିବଲ୍ ଅଫିସର ପଠାଉଛୁ ଏବଂ ତାଙ୍କ ସହିତ ତାଙ୍କ ରିଲେଟିଭ୍, ତାଙ୍କର ଭଉଣୀ କିମ୍ବା ଭିଣେଇ କିମ୍ବା ଅନ୍ୟ ଜଣେ କିଏ ରିଲେଟିଭ୍ ଚାହିଁବେ ଯଦି ଯାଇପାରିବେ।
ଗାଁରେ ବିର୍ଜୁଙ୍କର କାକା, ବଡ଼ବାପାଙ୍କ ପରିବାର ସଦସ୍ୟ ରହୁଥିବା ବେଳେ ତାଙ୍କର ଏକମାତ୍ର ଭଉଣୀ ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ଗାଁରେ ନିଜ ପରିବାର ସହିତ ରହୁଛନ୍ତି। ଏବେ ସମସ୍ତେ ଉତ୍ସାହର ସହ ବିର୍ଜୁଙ୍କ ଫେରିବା ବାଟକୁ ଅନାଇ ରହିଛନ୍ତି।
ଆଉ କିଛି ଦିନ ପରେ ବିର୍ଜୁ ଆସି ପହଞ୍ଚିବେ ସୁନ୍ଦରଗଡ଼ରେ, ପହଞ୍ଚିବେ ତାଙ୍କ ପରିବାରରେ। ତେଣୁ ତାଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ। କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।